ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଧାରାବାହିକ କାହାଣୀ ଖପରା। ଏହାର ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ଅନେକ ସଂଘର୍ଷର ସାମ୍ନା କରିବା ପରେ ବର୍ତ୍ତମାନ ଶିବା ଓ ଶୋଭାର ଜୀବନ ନୂତନ ଆଶା ଉଦ୍ଦୀପନାର ସଞ୍ଚାର କରି ଆଗକୁ ବଢ଼ିବା ପାଇଁ ଉଦ୍ୟତ ହେଉଛି। କାହାଣୀରେ ଆଗକୁ କ'ଣ ହେଉଛି ଆସନ୍ତୁ ଶୁଣିବା ଏହାର ଷଷ୍ଠ ଭାଗ। ଗାଁର ରୂପରେଖ ଅନେକ ପରିମାଣରେ ବଦଳିଗଲାଣି। ଯେଉଁ ଅଣ ଓସାରିଆ ପୋଲ ଉପରୁ ବସ୍ ଖସି ପଡ଼ିଥିଲା, ସେହି ଜାଗାରେ ଏକ ଚଉଡ଼ା ପକ୍କା ବ୍ରିଜ୍ ତିଆରି ହେଉଛି। ରଘୁଦାଙ୍କ ପରି ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଶୋଭା ସହିତ ଅନ୍ୟ ଝିଅମାନେ ପଢ଼ିପାରିଲା ପରି ମହିଳା କଲେଜ ମଧ୍ୟ ଗାଁ ପାଖରେ ଖୋଲେଇ ଦିଆଗଲାଣି। ଆଉ ସେଇଥିପାଇଁ ସ୍ୱପ୍ନ ପରି ଅନେକ ଝିଅ ଗାଁ ମାଟିକୁ ଫେରି ଆସିଛନ୍ତି। ଶିବା ଗାଁ ମୁଣ୍ଡରେ ଗୋଟିଏ ବଡ଼ ଜମି କିଣି ସେଇଠି ଗୋଟିଏ ନୂଆ ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ଚେଷ୍ଟା ଚଲେଇଥିଲା। କୁମ୍ଭାରପଡ଼ାରେ ବହୁତ ଅନାବଶ୍ୟକ ଖପରା ଫୋପାଡ଼ି ଦିଆଯାଇଥାଏ। ଶିବା ସେହି ଖପରା ସବୁକୁ ଟ୍ରକରେ ଆଣି ଗୁଣ୍ଡ କରି ନଈ ପଠାର ବାଲି ଆଉ ଚିକିଟା ମାଟି ସହିତ ଭାଟିରେ ପକେଇ ଗୋଳେଇ ସେଥିରୁ ବହୁତ ଭଲ ଇଟା ତିଆରି କରିବା କଳାଟି ଶିଖି ଯାଇଥିଲା। ଲୋକେ ଏହି ଇଟାକୁ ବହୁତ ପସନ୍ଦ କରୁଥିଲେ। ଶୋଭାର ବାହାଘର ପରେ ତା ସ୍ୱାମୀକୁ ଏଇ ଖପରା ଫ୍ୟାକ୍ଟ୍ରି ଉପହାର ଦେବାକୁ ସେ ସ୍ୱପ୍ନ ବି ଦେଖୁଥିଲା। ଆଉ ଶୋଭା ନିଜ ସାଇନ୍ସ ପାଠ ମନ ଦେଇ ପଢ଼ି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ଚେଷ୍ଟା କରିଚାଲିଥିଲା। ସ୍ୱପ୍ନ ଆସିବା ପରେ ଶିବା ନିଜର ଜିପ୍ ବାହାର କରି ଶୋଭା ସହିତ ତାକୁ ମଧ୍ୟ ନେଇ କଲେଜରେ ଛାଡ଼ି ଆସେ। ଯେତେ ବ୍ୟସ୍ତ ରହିଲେ ମଧ୍ୟ ନିଜ ଭଉଣୀକୁ ଏକୁଟିଆ ଛାଡ଼େନି। ଗାଁ ବାହାରକୁ କାମ ପାଇଁ ଗଲେ ଶୋଭାର କଲେଜ ଛୁଟି କରେଇଦିଏ। ଶୋଭା ବହୁତ ରାଗେ। ସିଏ କ'ଣ ଛୋଟ ଛୁଆ ହୋଇଛି କି? କିନ୍ତୁ ଭାଇର ସ୍ନେହ ଆଉ ଯତ୍ନ ଆଗରେ ତାକୁ ମୁଣ୍ଡ ନୁଏଁଇବାକୁ ହିଁ ହୋଇଥାଏ। କିନ୍ତୁ ଶିବା ଯେତିକି ଦିନ ଗାଁ ବାହାରକୁ ବ୍ୟବସାୟ ପାଇଁ ଯାଇଥାଏ, ଶୋଭା ସେତିକି ଦିନ ଏକା ଏକା ମିଲ୍ ଆଉ ଭାଟି କାମର ତଦାରଖ କରେ। ତାର ବୁଦ୍ଧି ଆଉ କ୍ଷମତା ଦେଖି ଶିବା ମନେ ମନେ ବହୁତ ଖୁସି ହୋଇଯାଏ। ନିଜ ଘରେ କାମ କରିବା ପାଇଁ ସହାୟିକାଟିଏ ରଖିଲା ବେଳେ ଶିବା ମିତା ଖୁଡ଼ୀଙ୍କ ପାଇଁ ମଧ୍ୟ ଜଣକୁ ରଖାଇ ଦେଇଥିଲା। କକା ଖୁଡ଼ୀଙ୍କର ସାହାଯ୍ୟ ଯୋଗୁଁ ତ ଆଜି ସେମାନେ ଦୁନିଆରେ ଜଣେ ହୋଇ ଠିଆ ହୋଇଛନ୍ତି ନା। ଆଉ ସେମାନଙ୍କ ପାଇଁ କିଛି କରିବାକୁ ସେ କେମିତି ପଛଘୁଞ୍ଚା ଦିଅନ୍ତା ଭଲା? ମୋଟ ଉପରେ ଜୀବନ ଏଥର କଣ୍ଟା ପରି ଫୋଡ଼ି ହୁଏନି, ବରଂ ଫୁଲ ପରି ବାସ୍ନା ଦେବା ଆରମ୍ଭ କରିଦେଇଥାଏ। ସୁନ୍ଦର ସୁନ୍ଦର ସ୍ୱପ୍ନ ସବୁ ଆପେ ଆପେ ବୁଣି ହୋଇ ଚାଲିଥାଏ। ଶିବା ଅନେକ ସ୍ୱପ୍ନ ଦେଖେ। ଗୋଟିଏ ଯୋଗ୍ୟ ଆଉ ସୁନ୍ଦର ପୁଅ ଦେଖି ଶୋଭାକୁ ତା ସହିତ ବାହା କରାଇଦେବ, ଆଉ ତାପରେ ବୁଲା କକାଙ୍କୁ ନିଜ ବିଷୟରେ କହିବ। ସ୍ୱପ୍ନ ମନରେ କ'ଣ ଅଛି ସେ ଜାଣିନି, କିନ୍ତୁ ଲାଗୁଛି ଯେ ସିଏ ମଧ୍ୟ। ତା ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ଶୋଭା ପାଟି କରି ଡାକିଦିଏ, ଶିବା, ଏଇ ଶିବା, ଜଲ୍ଦି ଆସିଲୁ। ଆଉ ସେ ଦୌଡ଼ି ଯାଇ ଦେଖିଲା ବେଳକୁ ଅସରପା କି ଝିଟିପିଟିଟିଏ ଦେଖି ହସି ହସି ଗଡ଼ିଯାଏ। ତୁ ଏଗୁଡ଼ାକ ଆହୁରି ଡରୁଛୁ ଶୋଭା, କହି ବେଳେବେଳେ ଅସରପା ଧରି ତା ଉପରକୁ ଛାଡ଼ିଦେବା ପାଇଁ ଆଗେଇ ଆସେ। ଆଉ ଶୋଭା ଦୌଡ଼ି ଦୌଡ଼ି ଯାଇ ସ୍ୱପ୍ନ ପଛରେ ଲୁଚିଯାଏ। ସ୍ୱପ୍ନାକୁ ସାମ୍ନାରେ ଦେଖି ଶିବା ହାତରୁ ଅସରପା ଖସି ପଡ଼େ। ଆଉ ଶୋଭା ଗେଲରେ ସ୍ୱପ୍ନା ଗାଲକୁ ଧରି ଚୁମୁଟି ଦେଇ କୁହେ, ଭାଉଜ ରାଣୀ ଲୋ ଭାଉଜ ରାଣୀ, କେବେ ହେବୁ ତୁମ ଭାଇର ଘରଣୀ? ଲାଜେଇ ଯାଇ ସ୍ୱପ୍ନା ପାପୁଲିରେ ନିଜ ମୁହଁ ଲୁଚେଇ ଦିଏ। ଆଉ ଶିବା ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଘର ବାହାରକୁ ଚାଲିଯାଏ। ହଁ ଶିବା, ତୋ ସହିତ ଟିକେ କଥା ଅଛି, କହିଲେ ବୁଲା କକା। ହଁ କକା, କୁହ, କହି ତାଙ୍କ ପାଖରେ ବସି ପଡ଼ିଲା ଶିବା। ଦେଖ ବାବା, ତୋ ବିଷୟରେ ମୋଠୁ ଅଧିକ ଆଉ କିଏ ଜାଣିଛି? ତୁ ମୋ ପୁଅଠାରୁ ବି ଅଧିକା। ତୋର ଆଉ କିଏ ବଡ଼ ଥିଲେ ମୁଁ ଏକଥା ସେମାନଙ୍କ ସହିତ ଆଲୋଚନା କରନ୍ତି। କିନ୍ତୁ ଶିବାରେ, ଏଥର ତୋର ଆଉ ସ୍ୱପ୍ନ ବିଷୟରେ ମୋତେ ହିଁ ଚିନ୍ତା କରିବାକୁ ହେବ। କ'ଣ କହୁଛୁ? ହଠାତ୍ ଏମିତି ଶୁଣି ଶିବା କ'ଣ କହିବ କିଛି ଭାବି ପାରିଲାନି। ତଥାପି ଛେପ ଢୋକି କହିଲା, କକା, ତମେ ଯେମିତି କହିବ ତାହା ହିଁ ହେବ। ହେଲେ ତମେ ଯଦି ରାଜି ହୁଅ, ମୁଁ ଶୋଭା ବାହାଘରଟା ଆଗ କରିପାରିବି କି? ବୁଲା କକା ହସିଦେଇ ତା କଥାକୁ ସମର୍ଥନ କଲେ। ତାଙ୍କ କଥା ସବୁ ଲୁଚି ଲୁଚି ଶୁଣୁଥିବା ସ୍ୱପ୍ନା ଶିବାକୁ ଛାତ ଉପରକୁ ଡାକିଲା। ଆଉ ଶୋଭା ମନେ ମନେ ଗୋଟେ ପୁଅକୁ ପସନ୍ଦ କରୁଥିବା କଥା ଜଣାଇଲା। ପୁଅଟି ଆଉ କେହି ନୁହେଁ, ଏଇ 2 ବର୍ଷ ତଳେ ବ୍ରିଜ୍ କଣ୍ଟ୍ରାକ୍ଟ ନେଇ ଗାଁକୁ ଆସିଥିବା ସୁଯୋଗ୍ୟ ଯୁବକ ବିକ୍ରମ। ଖୁସି ହୋଇଗଲା ଶିବା। ଆରେ ବାଃ, ଶୋଭା ବଡ଼ ହୋଇଗଲାଣି ତାହେଲେ। ହେଲେ ଏ କଥାଟା ତା ପାଟିରୁ ଶୁଣିଲେ ଆହୁରି ମଜା ଆସିବ। ସ୍ୱପ୍ନା ସହିତ ତଳକୁ ଆସି କିଛି ନ ଜାଣିବା ପରି ଶିବା କହିଲା, ଆଚ୍ଛା ସ୍ୱପ୍ନା, ଶୋଭା ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ମୁଁ ଯାଉଛି ସେଇଠି ତା ରିସ୍ତା ପକ୍କା କରିବି। ଶିବା, କୁଆଡ଼େ ଯାଉଛୁ? ବ୍ୟସ୍ତ ହୋଇ ପଚାରିଲା ଶୋଭା। ଆରେ ତୋ ବାହାଘର ପକ୍କା କରିବାକୁ। ଖାଲି ତୁ ହଁ କହିଲେ ହେଲା, ସେ ନ କହିଲେ ବି ଚଳିବ। ହେଲେ ପୁଅର ଫଟୋ ଦେଖିବୁ କି? ମୋର ସେ ଫଟୋ ଫଟୋ କିଛି ଦରକାର ନାହିଁ, ମୁଁ ବାହାସାହା ହେବିନି, ତୁ ବେକାରଟାରେ କୁଆଡ଼େ ଯାଆନା, କହି ଶୋଭା ମୁହଁ ବୁଲେଇ ଦେଲା। ହଉ, ତେବେ ବିକ୍ରମକୁ ଖବର କରିଦେଉଛି, ଶୋଭା ରାଜି ନୁହେଁ ବୋଲି କହିଦେଉଛି। ଅଳ୍ପ ହସି ଶିବା କହିଲା। ବିକ୍ରମ ନାଁ ଶୁଣି ଶୋଭା ଲାଜେଇ ଯାଇ ସ୍ୱପ୍ନାକୁ ଚାହିଁଲା, ଆଉ ତା ହସ ଦେଖି ସବୁ କିଛି ବୁଝିଗଲା। ଦୌଡ଼ି ଆସି ଭାଇକୁ କୁଣ୍ଢେଇ ପକେଇଲା। ଶିବା ସ୍ନେହରେ ତା ମୁଣ୍ଡ ଆଉଁସି କହିଲା, ତ ସବୁବେଳେ ଏମିତି ହିଁ ଖୁସିରେ ରହ। ବିକ୍ରମକୁ ସାଙ୍ଗରେ ନେଇ ଶିବା ଭାଟି କାମ ଦେଖେଇଲା। ଖପରା କେମିତି ଉପଯୋଗୀ ହେଉଛି ତାହା ଦେଖି ବିକ୍ରମ ବହୁତ ଖୁସି ହେଲା। ପିଲର ଉଠି ଯାଇଥିବା ଅଧାଗଢ଼ା ଫ୍ୟାକ୍ଟ୍ରି ଦେଖେଇ ବାହାଘର ପରେ ଏଇଟା ତା ଉପହାର ହେବ ବୋଲି ଶିବା ଜଣେଇଦେଲା। ବାହାଘର ପାଇଁ ସବୁ ଆୟୋଜନ ଧୁମଧାମରେ ଆଗେଇବାକୁ ଆରମ୍ଭ ହେଲା। ଘର ଦ୍ୱାର ସବୁ ଫୁଲରେ ସଜେଇ ଦିଆଗଲା। ଶୋଭା ପସନ୍ଦର ଶାଢ଼ୀ ଗହଣା ସବୁ ଶିବା କିଣି ଆଣିଲା। ବାହାଘର ପାଇଁ ସମସ୍ତଙ୍କ ମନ ଖୁସିରେ ଉଡ଼ି ବୁଲିଲା। ଆଉ ପରସ୍ପରକୁ ପସନ୍ଦ କରୁଥିବା ପ୍ରେମୀ ଯୁଗଳ ମଧ୍ୟ ଏଥର ସ୍ୱାଚ୍ଛନ୍ଦ୍ୟରେ ମନ ଇଚ୍ଛା ବୁଲାବୁଲି ଆରମ୍ଭ କରିଦେଇଥିଲେ। ବାହାଘରର ଠିକ୍ 2 ଦିନ ପୂର୍ବରୁ ଶିବା କଟକ ଯାଇଥିଲା ରଘୁଦାଙ୍କ ମସଲା ପେମେଣ୍ଟ ଆଣିବା ପାଇଁ। ଅନେକ ସମୟରେ ତାକୁ ଏମିତି ଯିବାକୁ ହୁଏ। ଶିବା ଅଛି ବୋଲି ତ ରଘୁଦା ନିଜ ପରିବାର ନଥାଇ ମଧ୍ୟ କେବେ ଦୁଃଖୀ ହୋଇନାହାନ୍ତି। ଅବଶ୍ୟ ତାଙ୍କର ବିବାହ କାଳେ ତାଙ୍କ ପିଲାବେଳେ ହୋଇଥିଲା, ଆଉ ଯାହା ସହିତ ହୋଇଥିଲା ସେ ବିବାହର ମାସେ ଭିତରେ ଦୁନିଆ ଛାଡ଼ି ଦେଇଥିଲେ। ରଘୁଦା ତାଙ୍କୁ ଦେଖିଛନ୍ତି କି ନାହିଁ ତାଙ୍କର ମନେ ନଥିବ ବୋଧେ, କିନ୍ତୁ ତାପରେ ସେ ଆଉ ସଂସାର କରିବା କଥା ଭାବି ନାହାନ୍ତି। ଆଉ ଶିବା, ସେ ତାଙ୍କ ନିଜ ପୁଅଠୁ କେଉଁ ଗୁଣରେ ଊଣା କି? ଘରକୁ ଗଲା ପରେ ବହୁତ କାମ ବାକି ଅଛି ବୋଲି ଶିବା ଜଲ୍ଦି ଜଲ୍ଦି ଜିପ୍ ଚଲେଇ ଆସୁଥିଲା। ଆସିଲା ବେଳେ ଧଲକାଏ ଶୀତୁଆ ପବନ ତା ଛାତି ଥରେଇ ଦେଲା। ଆଃ, କେତେ ସୁନ୍ଦର ଲାଗେ ନା ଏ ସକାଳୁଆ ଶୀତର ମଧୁର ଶିହରଣ। ଆଉ ସେତେବେଳେ ଯଦି ପାଖରେ। କ'ଣ ଦେଖୁଛ? ଅଳ୍ପ ହସି ପଚାରିଲା ସ୍ୱପ୍ନା। କଷି କରି ବ୍ରେକ୍ ଲଗେଇଲା ଶିବା। ସ୍ୱପ୍ନା ପିନ୍ଧିଥିଲା ଗୋଟିଏ ସୁନ୍ଦର ନାଲି କୁର୍ତ୍ତି ଆଉ ଗାଢ଼ ହଳଦିଆ ଲେଗିଂସ୍, ତା ସହିତ ହଳଦୀ ଗୁରୁଗୁରୁ ନାଲି ବର୍ଡର ଦିଆ ଓଢ଼ଣୀ ତା ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇ ଦେଉଥିଲା। ଶୀତୁଆ ପବନ ଟିକେ ଆସି ତା କାନ ମୂଳର ଚୁଟିକୁ ହଲେଇ ଦେଲାରୁ ତା ଓଠଟା ବି ଟିକେ ଥରିଗଲା। ସୁନ୍ଦର ଗୋଲାପୀ ମୁଲାୟମ ଓଠ, ସତେ କି ଚିତ୍ରକରଟିଏ ତୁଳି ଧରି ଆଙ୍କି ଦେଇଛି ଯତ୍ନର ସହିତ। ଆଉ ସେ ଓଠ ଉପରେ ଛୋଟ ସେଇ କଳାଜାଇଟା, ଆଃ! ଶିବାର ସର୍ବାଙ୍ଗ ଥରି ଉଠିଲା। ଆଖିରେ ଆଖି ମିଶିଯିବାରୁ ଝଟ୍ କରି ସ୍ୱପ୍ନା ଆଖି ତଳକୁ କରିଦେଲା। ଗାଢ଼ ନୀଳ ଡୋଳା ସହିତ ସୁନ୍ଦର ସରୁ କଜଳ ଗାର ଆଉ ଟଣା ଟଣା ଭ୍ରୁଲତା, ଓଃ, ଏତେ ସୁନ୍ଦର ମୁହଁକୁ ଯଦି ସେ ନିଜ ଓଠରେ ଛୁଇଁଦିଏ, ବୋଧେ ନିଜେ ହିଁ ତରଳିଯିବ।
ଏତିକି ଭାବିଛି କି ନାହିଁ, ତାକୁ ଲାଗିଲା ସତେ ଯେପରି ତାର ବଳିଷ୍ଠ ବାହୁ ଭିତରେ ଥିବା ଶକ୍ତ ଧମନୀରେ ରକ୍ତ ପ୍ରବାହ ହଠାତ୍ ବହୁତ ବଢ଼ିଯାଇଛି। ଛାତି ଭିତରେ ହାତୁଡ଼ି ପ୍ରହାର ହେଉଛି, ଆଉ ତା ଦେହ ମନ ସବୁ ସ୍ୱପ୍ନାକୁ ଭିଡ଼ି ଧରିବା ପାଇଁ ଉଚ୍ଛନ୍ନ ହେଉଛନ୍ତି। ହଠାତ୍ ସ୍ୱପ୍ନା ନିଜ ଚମ୍ପା କଢ଼ିଆ ହାତରେ ତା ବେକ ଉପରେ ଘୋଡ଼େଇ ହୋଇ ରହିଥିବା କଳା ବାଦଲ ପରି ଘନ କେଶକୁ ପିଠି ଆଡ଼କୁ ଛାଟିଦେଲା ବେଳକୁ ସେମାନେ ଶିବାର ଆଖି, ମୁହଁ, ନାକ ସବୁକୁ ଏମିତି ଛୁଇଁଗଲେ ସତେ ଯେମିତି କେଉଁ ଲାଜକୁଳି ଲତା ଉପର ଦେଇ ପକ୍ଷୀର ପରଟିଏ ଛୁଇଁ ଚାଲିଗଲା। ଆଉ ଲତା ନିଜ ସୂକ୍ଷ୍ମ ପରଶରେ ନିଜ ଅବୟବକୁ ଲାଜରେ ଲୁଚେଇ ଦେଲା। ହେଲେ ଶିବାର ଅବୟବ ସବୁ ଚଞ୍ଚଳ ହୋଇ ଉଠିଲେ, ଆଉ ସେ ଯନ୍ତ୍ରଚାଳିତ ମେସିନ୍ ପରି ଜାବୁଡ଼ି ଧରିଲା ସ୍ୱପ୍ନାକୁ। ଇଏ କ'ଣ ହେଉଛି ତାର? ପାଖରେ ତ କେହି ବି ନାହିଁ। ସ୍ୱପ୍ନା ଗାଁରେ ଅଛି, ଆଉ ଏଯାଏଁ ଗାଁ ମୁଣ୍ଡର ବ୍ରିଜକୁ ବି ସେ ପାର କରିନି। ମୁଣ୍ଡ ହଲେଇଲା ଶିବା। ନା, ଆଉ ନୁହେଁ। ଶୋଭା ବାହାଘର ସାରିଦେଲା ପରେ ସେ କାଳ ବିଳମ୍ବ କରିବନି, ଆଉ ସ୍ୱପ୍ନାକୁ ନେଇ ଦେଖିଥିବା ସବୁ ସ୍ୱପ୍ନ ତୁରନ୍ତ ସାକାର କରିବ। ଦୂର ଦିଗ୍ବଳୟରେ ସକାଳ ସୂର୍ଯ୍ୟ ଉଇଁ ଆସୁଥିଲେ। ଶିବା ଜିପ୍ ଷ୍ଟାର୍ଟ କଲା। ବେକର ସଲ୍କୁ ଆଉ ଟିକେ ଭଲ ରୂପେ ଗୁଡ଼େଇ ଦେଲା, ଆଉ ପୁଣି ହଜିଗଲା ନିଜ ଭାବନାରେ, ଯେଉଁ ଭାବନା ରାଜ୍ୟରେ ସ୍ୱପ୍ନା ପାଦରେ ଅଳତା ଲଗେଇ ଚୁଡ଼ିର ରୁଣଝୁଣ ଗୀତ ସହିତ ପାଉଁଜିର ଝମ୍ ଝମ୍ ତାଳ ପକେଇ ଗଭାରେ ମଲ୍ଲିଫୁଲ ପିନ୍ଧି ଧୀରେ ଧୀରେ ପଶି ଆସୁଥିଲା ତା ବାସର ଶେଯ ପାଖକୁ। ଆଉ ଶିବା ନିଜ ପୌରୁଷତ୍ୱକୁ ପ୍ରସ୍ତୁତ କରୁଥିଲା। ନିଜ ଆଦିମ ପ୍ରେମର ଜ୍ୱାଳାରେ ସମ୍ପୂର୍ଣ୍ଣ ଭିଜେଇ ଦେବ ସେ ନିଜ ପ୍ରାଣପ୍ରିୟା ଜୀବନ ସଙ୍ଗିନୀକୁ। କାହାଣୀ ଆଗକୁ କି ମୋଡ଼ ଦେଇ ଗତି କରୁଛି ତାହା ଜାଣିବା ପାଇଁ ଶୁଣନ୍ତୁ ଏହାର ପରବର୍ତ୍ତୀ ଅଧ୍ୟାୟ। ଧନ୍ୟବାଦ। ଜୟ ଜଗନ୍ନାଥ।